ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ଯାଇଛି ଡବ୍ଲୁର ସ୍କୁଲରେ ଆଉ ଆଜି ଅଛି PTM ଆଉ ତାଙ୍କର ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି, ସେ ପାଇଁ ମିଟିଂ ଡକେଇଛନ୍ତି। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସେ ସ୍ପିଚ୍ ଦେଉଛନ୍ତି।
लेकिन अब मेरा चेंज करना पड़ेगा नेक्स्ट टाइम कि यहाँ parents very serious and give a big hand for all the parents. ମୁଁ ଡାକିଛି, ଠିକ ଟାଇମରେ ଗଲେ ଗୋଟାକରେ ଭାତ କରି ସାରିଦେବ, ଗଲେ ସବଜିଟା କରିଦେଇକି ଖାଇଦେଇ ଦିଅ, କିଛି ଅସୁବିଧା ହବ। ତେଣୁ ସେଇଥିପାଇଁ 11ଟା ରଖିଛି। କିନ୍ତୁ ମଦର୍ସ ମାନେ ଆସିଲେ ବି ଘରେ ଯାଇକି ଖାଇବା ବନେଇ ପାରିବେ, ଛୁଆଙ୍କୁ ଖାଇବାକୁ ଦେଇପାରିବେ। ଆଉ ଛୁଆଙ୍କୁ ବି କହିଦେଇଛି, ତମେ ଆଜି ବେଶୀ ଅଝଟ କରିବନି, ଗୋଟେ ଆଇଟମ ହେଲେ ବି ଖାଇଦେବ। କାରଣ ଓଡ଼ିଆର ଆମର ସଂସ୍କୃତି ଖାଇବାଟା ପୁରା ଚିକ୍କଣ ଖାଇବା ଦରକାର। ଭାତ ଡାଲି ହେଲେ ଚଳିବନି, ସାଙ୍ଗରେ ଭଜା ଦରକାର, ତରକାରୀ ଦରକାର, ସାଙ୍ଗରେ ତାହେଲେ ଗୋଟେ ଥିବ, ନିଶ୍ଚୟ ଥିବ, ନହେଲେ ମା ଉପରେ କଳି। ସାର୍ କହୁଥିଲେ କମ୍ପ୍ଲେନ କରିବେ। ମୋ ସ୍କୁଲରେ କମ୍ପ୍ଲେନ ୱାର୍ଡ ନାହିଁ। I use that word feedback. କୌଣସି ପିଲା କମ୍ପ୍ଲେନ କରିବା ଦରକାର ନାହିଁ, that is feedback. Principal ରୁମରୁ ବାହାରୁନି, ତା ଅର୍ଥ ମୋତେ ଚେଞ୍ଜ କରିବାକୁ ପଡ଼ିବ। ପ୍ରିନ୍ସିପାଲ ଟଏଲେଟ ଦେଖୁନାହିଁ, ଏଟା କମ୍ପ୍ଲେନ ନୁହେଁ, ପ୍ରିନ୍ସିପାଲ ନାଁରେ କମ୍ପ୍ଲେନ ନୁହଁ, ଏଟା ପ୍ରିନ୍ସିପାଲ ନାଁରେ ଫିଡବ୍ୟାକ୍ କି କଣ ପାଇଁ ଯାଉନାହିଁ, ତାକୁ ମୁଁ ଚେଞ୍ଜ କରିପାରିବି। ତେଣୁ ଆପଣ ଯୋଉଟା କହୁଛନ୍ତି କମ୍ପ୍ଲେନ, କମ୍ପ୍ଲେନ ନୁହେଁ ସାର୍, that is feedback କି ସାର୍ ଇଏ କ୍ଲାସରେ ଏଇଆ ହଉଛି, କେମିତି କରିବା। ଆଉ ସାଙ୍ଗେ ସାଥ ସାଥ ଏଟା ବି କହୁଛି, ସାଙ୍ଗେ ସାଙ୍ଗେ ତାକୁ ବାହାରକେ ଦେବା not possible. ଆଜି କମ୍ପ୍ଲେନ କରିଦେଲ, କାଲି ହେଇଯିବ, not possible. We will try all together by sitting to sort it out if genuine. ଆପଣଙ୍କର ପର୍ସନାଲ ଇସ୍ୟୁ କିଛି ଅଛି, ମୋ ଝିଅକୁ ଏଇଟା କର, not possible, I will straight deny, no. If it is general, ସବୁ ଛୁଆଙ୍କ ବେନିଫିଟ ମିଳିବ, ଜରୁର ହବ, ଟାଇମ ଲାଗିପାରେ, ହବ କିନ୍ତୁ ସନ୍ଦେହ ନାହିଁ। ଭ୍ୟାନ୍ସରେ ଯାଉଛନ୍ତି, ବସରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି, I have no problem. ଛୁଆକୁ କହିଦିଅନ୍ତୁ, ଯେପର୍ଯ୍ୟନ୍ତ ଭ୍ୟାନ୍ ସ୍କୁଲ ଗେଟ୍ ନ ଆସିଛି, ସ୍କୁଲ ଗେଟ୍ରୁ ବାହାରିବେ। ସ୍କୁଲ ଗେଟ୍ ପିଲାଙ୍କୁ ଛାଡ଼ି ଆଣୁଛ, ଟିକେ ହେଲମେଟ ପିନ୍ଧିକି ଆସ। ମୁଁ ସ୍କୁଲ ଗେଟ୍ରେ ଯୋଉ ଠିଆ ହଉଛି, କାରଣ ଖାଲି ନମ୍ବର ନୋଟ କରୁଛି କୋଉ କୋଉ ପ୍ୟାରେଣ୍ଟସ ହେଲମେଟ ପିନ୍ଧୁନାହାନ୍ତି। ଗ୍ରାଜୁଆଲି ଏମିତି ହେଲାଣି, ଯୋଉମାନେ ପିନ୍ଧୁନାହାନ୍ତି ଆଉ ନମସ୍କାର ବି କରୁନାହାନ୍ତି। ଆଉ କିଛି ଯୋଉ ଏକଟା କାଉନସିଲର କରିଦେଇଛି ପଛ ଆଡେ ବସିବା ପାଇଁ, ହେଠୁ ଛାଡ଼ି ଦେଇକି ଯାଉଛନ୍ତି। ମୁଁ ପ୍ୟାରେଣ୍ଟସ ନଜର ରଖିଛି, ମୋ ନାଁ ଜାଣିନି, କିନ୍ତୁ by face I can remember. ସିଏ ଦୂରେଇକିନା ପ୍ରିନ୍ସିପାଲ ଠିଆ ହେଇଛି, ହେଠୁ ଦୂରେଇ ଦେଇକିନା ସେପଟେ ଯାଉଛନ୍ତି। ମୋ ଇଣ୍ଟେନସନ ଆପଣଙ୍କ ପାଇଁ ନୁହଁ। हेलमेट ये हमारा बॉडी पार्ट जो है सबसे ज्यादा सेंसिटिव है। जितना भी फाइनेंशियल ଆମର ଯେତେ ଆମକୁ ପଇସା ଯେତିକି ମିଳିବ, ତାକୁ ୟୁଟିଲାଇଜ କରିକି ପୁଣି ଆମେ ତାଙ୍କୁ ଆଗେ ରିପୋର୍ଟ ବି ଜମା କରିବୁ। ତେଣୁ ଆପଣମାନଙ୍କ ପିଲାଙ୍କ ପାଇଁ ଯେତେ ହେଇପାରେ ମାକ୍ସିମମ୍ ସବୁ ସୁବିଧା କରିବା ପାଇଁ ପ୍ରାବଧାନ ଏଇଟା କରାହେଇଛି PMC through.
So that the parents can be benefited a lot, which they are not aware of.
ଟିକେ ବେଶୀ ସମୟ ନାହିଁ, 10 ମିନିଟ୍।
ସମସ୍ତ ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଗୋଟେ ହାର୍ଟି welcome ଏବଂ ଏ ଯେଉଁ ଗୋଟେ ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ରଖାଯାଇଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯଦିଓ ବହୁତ ଆପଣମାନେ ବି ବ୍ୟସ୍ତ ଥିବେ, ଅଳ୍ପ ସମୟ ଭିତରେ ଯଥା ସମ୍ଭବ ଏହାର ଆମୂଳଚୂଳ ଯାହା ବି ଅଛି, ଆପଣମାନଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା ତ ରଖିବି। ଇଏ ଗୋଟେ ଭେରି କମ୍ପ୍ରେହେନ୍ସିଭ ଏରିଆସ୍, ଯେଉଁଟାକି ଆପଣମାନଙ୍କୁ ଯଦି 4-5 ଦିନର ଗୋଟେ ସେସନ୍ କରାଯାଏ, ତ ଇଏ ସରିବ। ଆସିବା ପୂର୍ବରୁ।
ଆମର ଗୋଟେ 86ତମ କନଷ୍ଟିଟ୍ୟୁସନାଲ ରିଫର୍ମେସନ ହେଇଥିଲା। ଯଦି ଆପଣମାନେ ତାକୁ ମନେ ପକେଇବେ, ତ ସେଠୁ ଆପଣ ଜାଣିପାରିବେ ସେ 86th reformation, constitutional amendment, ସେଇଟା କ'ଣ ଆଉ କାହିଁକି ହେଲା। ଇଏ ହେଉଛି ଆମ ମାଇଣ୍ଡରେ ଆମେ ସମସ୍ତେ ଆଜ୍ ପ୍ୟାରେଣ୍ଟସ୍ ରଖିବା ନିହାତି ଦରକାର। ଏଜୁକେସନ ସେ ରହିଲା ଫଣ୍ଡାମେଣ୍ଟାଲ ରାଇଟ୍, ବଟ୍ 21A ଫିର୍ ଏଇଟା ଇଏ କ'ଣ କହିଲା ନା, 21A କହୁଛି ଯେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ରହିଲେ ହବ ନାହିଁ। ଇଏ ହେଉଛି ଆପଣଙ୍କର ଯେଉଁ କଥା କୁହାଯାଉଛି ଯେ କନଷ୍ଟିଟ୍ୟୁସନାଲ ରୁଲ 21A, ସେ କହୁଛି ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ସମସ୍ତ ପିଲା ପାଇବେ, ସମସ୍ତ ପିଲା ପାଇବେ, ବାଧ୍ୟତାମୂଳକ ଏବଂ ମୁକ୍ତ ଶିକ୍ଷା ଦିଆଯିବ। ତ ଇଏ ହେଉଛି ଆମର ସେକ୍ସନ ଉପରେ କଥା ଗଲା। ଏ ସେକ୍ସନ ବଳରେ ହିଁ ଆମେ ସବୁ କିଛି କାମ କରିପାରିବା। ତେଣୁ ଏ ସେକ୍ସନକୁ ଆମେ ଜାଣିବା ଦରକାର। ଏ section
Many, many thanks to all of you. We ensure that we will take effort to achieve our goals. जीत की खातिर बस जुनून चाहिए, जिसमें उबाल हो ऐसा खून चाहिए। ये आसमां भी जाएगा जमीं पर, बस इरादों में जीत की गूंज चाहिए। Thank you.
Body members who are always here with us whenever we are in support of him or whenever we are in need of him or them, they were always present with us. Thank you very much to all the PTA executive body. I'm really thankful to our dynamic principal sir, who has a clear vision of what is going to be done for the betterment of the Vidyalaya. Thank you very much, sir. And last but not the least, I am thankful to all the parents who are present over here and attending this meeting and cooperating with us whenever we asked and called for them. Thank you.
ତ ଫ୍ରେଣ୍ଡସ୍, ଫାଇନାଲି ମିଟିଂ ସରିଗଲା ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଘରକୁ ଆସିଲା ପରେ ଆମର ଲଞ୍ଚରେ ଆଣା ହେଇଥିଲା ଅବଢ଼ା, ଆଜି ଗୁରୁବାର ସ୍ପେଶିଆଲ ପାଇଁ। ସନ୍ଧ୍ୟାରେ ମୁଁ ବେବିକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍କୁ। ଆସନ୍ତୁ ଦେଖିବା ବେବି ଆଜି କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି।
One, two.